ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯିଏକି ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସଂଘ ସଭାପତି ବିନୟ ରଞ୍ଜନ ପ୍ରଧାନ, ସଂଘର ସଂଗଠନ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ପ୍ରକାଶ ନାୟକ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୋଡ଼ାମରାଇ ପଞ୍ଚାୟତ ଇତୁକୁରା ଗ୍ରାମର କାମଦେବ ସେଠୀ ଏବଂ ସୁଲୋଚନା ସେଠୀଙ୍କ ଘରେ ପହଞ୍ଚି ପାଲ ଏବଂ ବସ୍ତ୍ର ଆର୍ଥିକ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ରଞ୍ଜନ କୁମାର ରାଉତ, ଦାମୋଦର ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଲା ବିନୟରଞ୍ଜନ ପ୍ରଧାନ, ପିତାମାତା ସେବକ ସଂଘର ମୁଁ ସଭାପତି। ମୁଁ ଆଜି ଆସିଥିଲି ସୁଲୋଚନା ସେଠୀଙ୍କ ଘରକୁ, ଇତୁକୁରା ଗ୍ରାମରେ। ତାଙ୍କର ଅବସ୍ଥା ଦେଖି ତାଙ୍କୁ ପାଲ ଆଉ କିଛି ବସ୍ତ୍ର ସାହାଯ୍ୟ କଲୁ। ଆଗାମୀ ଦିନରେ ଅଧିକା ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଶିବଚରଣ ଜେନା, ପିତାମାତା ସେବକ ସମିତିର ଉପଦେଷ୍ଟା ଅଛି। ଆଉ ମୁଁ ଆସିଥିଲି ଆଜି ଯେଉଁ ପୋଡ଼ାମରେ ଇତୁକୁରା ଗ୍ରାମର ସୁଲୋଚନା ସେଠୀଙ୍କ ଘରକୁ। ଆଉ ବହୁତ ଶୋଚନୀୟ ଅଛି। ଆଉ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କିଛିଟା ଆମେ ଏଇ ପାଲ, ଶାଢ଼ୀ, ଲୁଙ୍ଗି।
କ'ଣ କ'ଣ ଦେଇଛନ୍ତି ଆପଣ?